ଦୁର୍ବଳ ନଦୀବନ୍ଧର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏମିତିକି ନଦୀରେ ସ୍ପର୍ ତିଆରି କରାଯାଇ ଗ୍ରାମବାସୀଙ୍କୁ ସୁରକ୍ଷା ଦିଆଯାଉଛି। ହେଲେ ଏହି ସ୍ପର୍ ନିର୍ମାଣରେ ହୋଇଛି ବ୍ୟାପକ ଦୁର୍ନୀତି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ଖଲରଦା ପଞ୍ଚାୟତରୁ। ସ୍ପର୍ ନିର୍ମାଣ ପାଇଁ ପ୍ରାୟ 10 କୋଟି ଟଙ୍କା ଆସିଥିବା ବେଳେ କିଛି ଅସାଧୁ କଣ୍ଟ୍ରାକ୍ଟର କାମ ନିମ୍ନମାନର କରୁଥିବା ଅଭିଯୋଗ ହୋଇଛି। ସେପଟେ କାମ ନେଇ ସ୍ଥାନୀୟ ଆର୍ଆଇ ଏବଂ ଜିଲ୍ଲାପାଳଙ୍କ ନିକଟରେ ଖବର ନଥିବା କହିଥିବା ବେଳେ ପୁରା କାମକୁ ନେଇ ଏବେ ପ୍ରଶ୍ନବାଚୀ ଉଠିଛି।
ନଦୀବନ୍ଧ ସୁରକ୍ଷା ନାଁରେ ହରିଲୁଟ୍, ପଥରବନ୍ଧ ନିର୍ମାଣ ନାଁରେ ନଦୀ ପଠରୁ ମାଟି ଖୋଳି ଅନ୍ୟ ସ୍ଥାନକୁ ଚାଲାଣ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ଖଲରଦା ପଞ୍ଚାୟତରୁ। ଆଉ ଏ ହେଉଛି ତାର ପ୍ରକୃତ ଦୃଶ୍ୟ। ଦେଖନ୍ତୁ କିଭଳି ଚାଲିଛି 9 କୋଟି 28 ଲକ୍ଷ 72 ହଜାର ଟଙ୍କାର ସ୍ପର କାମ। ନଦୀ ପଠା ଖୋଳାଯାଇଥିବା ବେଳେ ଦୁର୍ବଳ ପଥରରେ ଚାଲିଛି ସ୍ପର କାମ। ଆଉ ମାଟିକୁ କଣ୍ଟ୍ରାକ୍ଟର ନଦୀ ପଠାରେ ନ ପକାଇ ନିଜ ଜମିର ଅନ୍ୟତ୍ର ପକାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତିକି କ୍ୟାମେରାକୁ ଦେଖି ସେଠାରେ କାମ କରୁଥିବା କର୍ମଚାରୀ ଗାଡ଼ି ଥୋଇ ଫେରାର ହୋଇଯାଇଥିଲେ। ଲୋକଙ୍କ ଅଭିଯୋଗ, ଯଦି 9 କୋଟି ଟଙ୍କାର କାମ ଏଭଳି କରାଯିବ ତେବେ ନଦୀବନ୍ଧ କିଭଳି ସୁରକ୍ଷିତ ରହିବ?
କଣ୍ଟ୍ରାକ୍ଟର ମାନେ କ'ଣ କରନ୍ତି ଯେ ପୁରୁଣା ପଥର ତାକୁ ରଖିଦେଇ ସେଇଆକୁ ବିଲ୍ କରିଦେଇ ଖାଇଦିଅନ୍ତି। ପ୍ରତିବର୍ଷ ଅତଡ଼ାକୁ ହାଣିକି ବନ୍ଧ ନିକଟତର କରିଦିଅନ୍ତି। ଏ ଯେତେବେଳେ ବଡ଼ ବଡ଼ ବଢ଼ି ହୁଏ, ଏଠି ପାଣି ବହୁତ ସବୁ ବ୍ଲକ୍ ହେଇକି ରହେ। ଆମ ଅଞ୍ଚଳ ପ୍ରତି ଏଇଟା ବିପଦ।
ଗୋଟେ କାମ ହେଉଛି, ନଈବନ୍ଧ ଉପରେ କାମ ହେଉଛି, ଦେଖିଲା ପଛପଟୁ ମାଟି ତାଡ଼ିକି ଅଲଗା ଜାଗାରେ ନେଇକି ମାଟି ପକାଉଛନ୍ତି। ଏଠି ଯାହାକି ସେ କଣ୍ଟ୍ରାକ୍ଟରକୁ ବିରୋଧ କରି ଆମେ କାମ ରୋକିବାକୁ ଯାଉ, ସେ କହୁଛନ୍ତି ଆମର ଉପର ତଳ ଥାନା ନେତା ମନ୍ତ୍ରୀ ସବୁ ଚିହ୍ନା ପରିଚୟ ଅଛନ୍ତି।
ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ଖଲରଦା, କର୍କର, ଉଷମା, ହରିଅନ୍ତା, କୁରାଙ୍ଗ ଶାସନ ଓ କୁରାଙ୍ଗ ପ୍ରଧାନ ଅଞ୍ଚଳରେ ପ୍ରତିବର୍ଷ ଦେବୀ ନଦୀରେ ବନ୍ୟା ଆସେ। ଏଥିରୁ ବର୍ତ୍ତିବା ପାଇଁ ଗ୍ରାମବାସୀ ନଦୀବନ୍ଧ ନିର୍ମାଣ ପାଇଁ ଦାବି କରିଥିଲେ। ବାରମ୍ବାର ଦାବି ପରେ 2021 ମସିହା ଫେବୃଆରୀ ମାସରେ ନଦୀବନ୍ଧର ସୁରକ୍ଷା ନିମନ୍ତେ 9 କୋଟି 28 ଲକ୍ଷ 72 ହଜାର ଟଙ୍କା ମଞ୍ଜୁର କରାଗଲା। ନଦୀବନ୍ଧର ସୁରକ୍ଷା କାର୍ଯ୍ୟ ବାହାର ଠିକାଦାରକୁ ଦିଆଯାଇଥିଲା। ତେବେ ଏହାପରେ ମଧ୍ୟ କାର୍ଯ୍ୟ ଠିକ୍ସେ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପରେ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳକୁ ଯାଇ କାର୍ଯ୍ୟର ତଦାରଖ କରିଥିଲେ ସତ, କିନ୍ତୁ କାର୍ଯ୍ୟ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଏହା ସହ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ କଟକ ଜିଲ୍ଲାପାଳ ମଧ୍ୟ ଜାଣିନଥିବା କହିଛନ୍ତି।
ନିଜେ ଆସିକି ଫିଲ୍ଡ ଦେଖିଲି, ବନ୍ଧ ସାଇଡ଼ରୁ ଖୋଳା ହେଇଛି। ତେଣୁ ନଦୀ ସାଇଡ଼ରୁ ଖୋଳା ହେବା କଥା ନୁହଁ। ତେଣୁ ସେ ଖୋଳିଛନ୍ତି, ତାଙ୍କୁ ଦେଖେଇକି ଆମେ ସାର୍ଙ୍କୁ ଜଣେଇବୁ। ତାକୁ ବି କଣ୍ଟ୍ରାକ୍ଟର କିଏ ନେଇଛି, କାହା ପରମିସନ୍ ଟିକେ ବୁଝିକି ଆମେ ଜଣାଉଛୁ।
ଖଲରଦା ପାଖରେ ଯେଉଁ ସ୍ପର ନିର୍ମାଣ ଚାଲିଛି, ସେଠି ଭଲ କାମ ହେଉଛି, କିନ୍ତୁ ସେ ଯେଉଁମାନେ କାମ କରୁଛନ୍ତି ସେ ପାଖରୁ ମାଟି ଖୋଳିକି ସେ ସ୍ପର ପାଖରୁ ନେଇ ନଦୀ ବନ୍ଧରେ ପକାଉଛନ୍ତି।
ସେ ବିଷୟରେ ମୋ ପାଖରେ ବର୍ତ୍ତମାନ କୌଣସି ତଥ୍ୟ ନାହିଁ।
ଦୀର୍ଘଦିନର ସମସ୍ୟାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଏଭଳି କାର୍ଯ୍ୟ ଏବେ ନଦୀବନ୍ଧର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।